ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ସେଇ ଟ୍ରମ୍ପ, ଯିଏ ଡକାୟତ, ଯିଏ ନରହତ୍ୟାକାରୀ, ଯିଏ ଧ୍ୱଂସକାରୀ, ରାବଣ ରାକ୍ଷସଠୁ ଯିଏ ଉଚ୍ଚ କୋଟିର ରାକ୍ଷସ, ପାଟି କଲୁନି ତା କଥାରେ ସିଜ୍ ଫାୟାର। ବହୁତ ଲଜ୍ଜା ଲାଗୁଛି, ଘୃଣା ଲାଗୁଛି। ଏ ପୃଥିବୀ ମାଟିରେ ଏଭଳିଆ ଧ୍ୱଂସ ଚାଲିବ, ବଡ଼ ବଡ଼ ଦେଶ ରଷିଆ, ଚାଇନା, ଭାରତ ଶୋଇବେ, ଲଜ୍ଜା ଲାଗୁଛି।
ପୁରା ଗୋଟେ କଥା ଯିବା, ଆପଣଙ୍କ ବଡ଼ ପୁଅ ଆମେରିକାରେ ଅଛି, କିଛି ଫୋନ୍ କରି କିଛି କହୁଛନ୍ତି କି ଆପଣଙ୍କୁ?
ସବୁବେଳେ କଥାବାର୍ତ୍ତା।
ଇଏ ଯୁଦ୍ଧ ବିଷୟରେ କିଛି କହିଲେଣି?
ହଁ, କହୁଛନ୍ତି।
ଇଏ
ସମସ୍ତ ମର୍ମାହତ, ଆମେରିକା ଲୋକମାନେ ମର୍ମାହତ। ଇରାନରେ ମୋର ଗୋଟେ ପୁତୁରା ଚାକିରି କରିଥିଲା, ସେ ଆସି କହୁଛି ଗୋଟେ ଆମିଷ ମିଲ୍ ମାତ୍ର ସେଠି 40 ଟଙ୍କା ଇଣ୍ଡିଆନ୍ ମନି, ସାଧା 30 ଟଙ୍କା, ଚାଉଳ 20 ଟଙ୍କା, ଡାଲି 20 ଟଙ୍କା, ତେଲ 30 ଟଙ୍କା। ଏତେ ଶସ୍ତା ସେ ଦେଶରେ ଖାଦ୍ୟ ଯୋଗାଉଥିଲେ। ବଡ଼ ଦୁଃଖର ବିଷୟ।
ଆପଣ ବଡ଼ ପୁଅ କଣ
ଶାସନ ସେଠି ରେପ୍ ନାହିଁ, ଚୋରି ନାହିଁ, ଡକାୟତ ନାହିଁ ଇରାନରେ। ଖୋମେନି ଏତେ ସୁନ୍ଦର ଶାସନ 37 ବର୍ଷ କରୁଥିଲା, ତାକୁ ମାରି ଦିଆଗଲା, ତା ପରିବାରକୁ ମାରି ଦିଆଗଲା। ଲଜ୍ଜା।
ବର୍ତ୍ତମାନ ତେଲ ରେଟ୍ ବଢ଼ିବ।
ସବୁ ବଢ଼ିଯିବ, ସବୁ ବଢ଼ିଯିବ, ପୃଥିବୀରେ ବଢ଼ିଯିବ। ଏ ପୃଥିବୀର ନେତା, ଏ ପୁଟିନ, ଏ ଚାଇନା ରାଷ୍ଟ୍ରପତି, ଏ ଭାରତର ପ୍ରଧାନମନ୍ତ୍ରୀ, ଏ ଅଲାଜୁକ ଗୁଡ଼ା କ'ଣ କରୁଛନ୍ତି? ପୃଥିବୀଟା ଜଳୁଛି, ତମେ ଚୁପ୍ ହେଇ ବଇଛ। ବିରାଟ ଦେଶ, ବିରାଟ ଶକ୍ତି, ଗୋଟା ଟ୍ରମ୍ପ ଧମକେଇକି, ମାରିକିରି, ବୋବାଡ଼ କରିକିରି, ହତ୍ୟା କରି, ଜବରଦସ୍ତ ଜେଲରେ ଆଣି ପୃଥିବୀଟାକୁ ଅଶାନ୍ତି କରିସାରିଲାଣି। ଲକ୍ଷ ଲକ୍ଷ ଲୋକ ମଲେଣି। ଏ ପୃଥିବୀର ନେତାମାନେ ଶୋଇଛନ୍ତି।
ଆମେରିକା।